ଓଡ଼ିଶାରେ ବାତ୍ୟା ବାନ୍ଧିଛି ସମୁଦି ଘର। 1999ରେ ପକେଇଥିଲା ଗୁଆ, ବାନ୍ଧିଥିଲା ବନ୍ଧୁ ଓଡ଼ିଶାରେ। କେବେ ହୁଡ଼ହୁଡ଼ ତ ପୁଣି କେବେ ଫନି, ଆଉ କେବେ ଆସାନି। ଆସାନି କ'ଣ ସତରେ ଆସାନି ନା କରିପାରେ ଓଡ଼ିଶାକୁ କ୍ଷୟକ୍ଷତି, ନା କରୁଛି କମେଡି, ନା ଖେଳୁଛି ଲୁଚକାଳି? ତେବେ ଆପଣମାନେ ଦେଖୁଛନ୍ତି ଓଡ଼ିଶାର ସବୁଠୁ ବିଗେଷ୍ଟ ନେଟୱାର୍କ। ଆମେ ଆପଣଙ୍କ ପାଖରେ ସବୁବେଳେ ବାତ୍ୟାର ଅପଡେଟ୍ ନେଇକି ପହଞ୍ଚୁଛୁ। କ୍ୟାମେରା ଆର ପଟରେ ଅଛନ୍ତି ଆମର କ୍ୟାମେରାମ୍ୟାନ୍ ବଜ୍ରଘାତ। ତେବେ ଆସନ୍ତୁ ତାକୁ ପଚାରି ବୁଝି ନେବା ଯେ ବାତ୍ୟାର ଅପଡେଟ୍ କ'ଣ ରହିଛି। ଭାଇ, ଶୁଣୁଛନ୍ତି ଆପଣ? ହ୍ୟାଲୋ ଭାଇ।
ହଁ, ଘଡ଼ଘଡ଼ି, ମୁଁ ଶୁଣିପାରୁଛି।
କି ନା ଘଡ଼ଘଡ଼ି କି ବଜ୍ରପାତ, ଆଉ ଆଙ୍କ ଷ୍ଟୁଡିଓରେ ଯିଏ ଥିବ ସେ ନିହାତି ବିଜୁଳି ହେଇଥିବ।
ମୁଁ ସେମିତି କିଛି ତ ହେଇନି, ମୁଁ ଆପଣଙ୍କୁ ଅପଡେଟ୍ କରିବି। ତ ମୁଁ ଏମିତିରେ ବି ଝାଡ଼ା ଯାଇନି, ଲାଟ୍ରିନ୍ ଯାଇନି। ମୁଁ କିଛି ଟିକେ ଟିଫିନ୍ କରିବି, ଆପଣଙ୍କୁ ମୁଁ ଜଣେଇବି, ନିହାତି ଜଣେଇବି। ମୁଁ ଶୁଣିପାରୁଛି, ଶୁଣିପାରୁଛି।
ଦେଖ ମ, କି ଲୋକ! ଆରେ ସେ ଫ୍ରେଶ ହେଇନି, ବାତ୍ୟା କଥା କହିବାକୁ ଦୌଡ଼ି ପଳେଇ ଯାଇଛି। ଇଏ ଗୋଟେ ନୂଆ ରିପୋର୍ଟର ବୋଧେ ପିଲାଟି ଜଏନ୍ କରିଛି।
ଏକ ବିଶେଷ ସୂଚନା, କିଛି ଲୋକ ବାତ୍ୟା ନା ଶୁଣି ଆତଙ୍କିତ ନ ହୋଇ ନିଜ ଘରର ଚାଳ ଛପର ଭାଙ୍ଗି ଦିଅନ୍ତି, ନିଜ ଗୁହାଳ ଘରରେ ଶାବଳ ମାରି ଗୁହାଳ ଘରକୁ କେଞ୍ଚିକି କଣା କରିଦିଅନ୍ତି। ୟା ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥାଏ, ସରକାରଙ୍କଠୁ ପଇସା ପାଇବା। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କର ଏଇ ସ୍ୱପ୍ନ ଫୁସ୍ ହେଇଯାଇପାରେ, କାରଣ ବାତ୍ୟା ଖେଳୁଛି ଲୁଚକାଳି। ନା ଅଛି ତାର ଠିକ୍, ନା ଅଛି ତାର ଠିକଣା।
ଇଏ ହବନି। ହେଲେ ଏତେବେଳକୁ ତା କାଇଦା ଜଣା ପଡ଼ନ୍ତାନି। ପାଗ, ଓଫ, କୋହଲିଆ ପାଗକୁ ମୁଢ଼ି ନଡ଼ିଆ ଟିକେ ଖାଇବାକୁ ଭାରି ଇଚ୍ଛା ହଉଛି। ବାପା, ବାପା, ବୋଉ, ବୋଉ, ଗୁଲୁଗୁଲା, ବାପା।
ହଁ, କଣ ହେଲା? କାଇଁ ପାଟି କରୁଛ? କାଇଁ ପାଟି କରୁଛ କହିଲ? ଦେଖୁଛ ଯୋଉ ଭଳିଆ ପାଗ ହେଇଛି, ମଣିଷ କୁଆଡ଼େ ଚୁଲି ଚାଳରେ ବାସ ନାହିଁ। ତମେ କାଇଁ ଏଡ଼େ ପାଟି କରୁଛ, କ'ଣ ପାଇଁ କହିଲ?
ହଁ, ଆଉ ସବୁ କଣ, କାହିଁକି ଏମିତି ଏଟା ପକେଇକି ବୁଲୁଛ କାହିଁକି?
ବାତ୍ୟା ଆସୁଛି ଦେଖୁଛ, ଚାରିଆଡ଼େ ଘନ ଘନ ପ୍ରଚାର କରୁଛି କାହିଁକି?
ପ୍ରଚାର, ମୁଁ ଟିଭି ଦେଖୁଛି। ଗୁଲୁଗୁଲା କାହିଁ?
ଗୁଲୁଲା କଣ, ସେ ଘର ଭିତରେ ଥିବ। ମୁଁ ଗୁଲୁଲା ଧରିଛି ନା ଦେଖିଛି।
କୋଉଠି ଥିବ?
ସେ ଘର ଭିତରେ କୋଉଠି ଅଛି।
ତାକୁ ଜଗ ଜଗ, କୁଆଡେ ପଳେଇବ। ପବନ ଫବନ ଆଉ ସେ ମା ଚଗଲା। ଆଉ ଯଦି ସିଏ କୁଆଡେ ପଳେଇଲା, ଦେଖିବ ତମ କଥା ବୁଝିବି।
ହଁ, ମୋରି କଥା ତ ବୁଝିବ ଆଉ।
ହଉ ଛାଡ଼, ଏଟା ମୁଢି ନଡ଼ିଆ ନେଇ ଆସିଲ, ଚୋବେଇବା ଟିକେ।
ବୋଉକୁ କହୁନା, ବୋଉ ବା ଗୁହାଳେ ଧୂଆଁ ଦଉଛି। ବୋଉ କହିବ ନା, ମତେ କଣ କହୁଛ ଆଣିବାକୁ?
ଧୂଆଁ କାହାକୁ ଦଉଛି?
ଗୋରୁ ବାନ୍ଧିକି।
ଶୁଣ ଶୁଣ, ଇଏ ଘରଠାରୁ ଗୁହାଳ ଘର ଷ୍ଟ୍ରଙ୍ଗ ଅଛି। ସବୁ ଜିନିଷ ପତ୍ର ନେଇକିରି, ଇମର୍ଜେନ୍ସି ଜିନିଷ ପତ୍ର ସେଇ ଗୁହାଳ ଘରକୁ ସିଫ୍ଟ ହେଇଯାଅ। ମୁଁ ବି ସେଇଠିକି ଯାଉଛି, ଗୋଟେ ଖଟ ପକେଇ ସେଇଥିରେ ଶୋଇବା। ଗୁହାଳଟା ଆମର ଷ୍ଟ୍ରଙ୍ଗ ନା। ଇଏ ଘରେ ଯୋଉ ପ୍ରକାର ଅବସ୍ଥା, ପାଲ ପଡ଼ିଛି, ଇଏ କେତେବେଳେ ଭାସିଯିବ।
ଆଚ୍ଛା ବାପା, ଚାରିଆଡ଼େ ତ ପ୍ରଚାର କରୁଛି ଏମିତି ବନ୍ୟା ହେବ, ବାତ୍ୟା ହେବ, ସବୁ ହବ। ତୁମେ ଯାଉନା, ମୋ ଝିଅ ସେଠି ଏକୁଟିଆ ଥିବ କି ହଇରାଣ ହଉଥିବ, ସେଠି ଯାଉନା। ଏଠି କାହିଁ ଏମିତି ଉତ୍ପାତ କରୁଛ?
ସେଠି କାହିଁ ଯିବୁ? ସେ ଜାଗାରେ ବାତ୍ୟା ଅଛି? ଯୋଉଠି ବାତ୍ୟା ନାହିଁ ସେଠି କଣ ଆଲୋଚନା?
ସେ କଣ ଟିଭି ଦେଖୁନଥିବ? ନାଇଁ।
ଟିଭି ଦେଖୁନଥିବ।
ହଁ।
ଯୋଉ ତ ଝିଅ ଯା ମ, ସରି, ଯାଅ, ମୁଢ଼ି ଦିଟା ଆଣିକି ଆସ। ହେଇ, ମୁଢ଼ି ନଡ଼ିଆ ଆଉ ଦିଟା ମିକ୍ସଚର ଦିଟା ପକେଇ। ହେଇ ହେଇ ବାପା, ଶୁଣ, ମିକ୍ସଚର ବାଟି ସୋରିଷ ତେଲ ଥିବ, ଟିକେ ଖାଲି ବୁଲେଇ ଦବ ତା ଅଳ୍ପ ହାଲକା ଏତିକି ଟିକେ ହେଲା।
ହଉ ହଉ।
ବାପା ବାପା, ଏଇ ସେ ମୁଢ଼ିରେ थोड़ा मिर्ची डाल दे।
ମିର୍ଚି କଣ?
मिर्ची क्या? मिर्ची क्या तुमको पता नहीं है? मिर्ची का मतलब है राग, राग, जैसे राग खाता है। बाहर तो नहीं गया कभी, हिंदी कैसे समझेंगे? हम गुजरात गया, यहाँ से सूताकल में काम किया, हिंदी पानी भଳିଆ जलवत रंग बोल रहा है। जाओ बाहर घूम के आओ, ससुर जी बनाया। ମୁଢ଼ି ନଡ଼ିଆ ବରଷା ପାଗକୁ ଭାରି ବଢିଆ। हिंदी में बोलेगा, मुढ़ी के साथ नड़िया, बारिश के पाग में अच्छा बढ़िया।
ଠୁକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଠୁକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଏଇ ଘର ମୋର ସରଗପୁର, ଏଇ ଘର ମୋର ସରଗପୁର, ଏ ଘରର ମୁଁ କୁନି ଠାକୁର।
ଜଇବ।
ହଁ।
ନିଅ, ଖା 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 ଖା।
ଆଉ ଦିଟା କୁଣ୍ଡା କୁଳଚି ଦିଟା ପକେଇ ଦଉନ। ମୁଁ କଣ ଗାଈ ନା ବଳଦ?
ଖା।
ଆଣିଲେ ତୁମେ ତ ଡାକିଲ ଆଉ।
ଡାକିଲ, ଆଣି ଗୋଳେଇ ଦଉଛି। ବୁଆ।
ବାବା।
ବ।
ସୀତା କାଲୁଚି।
ଖା ଖା ଖା। ମୁଁ ଟିଭି ଦେଖ।
ହୁସିଆରି ଖା, ହୁସିଆରି ଖା, ଦାନ୍ତ ଭାଙ୍ଗିବ।
ତୁ ଚୁପ୍ କର ବୁଢା, ବୁଢା ମାକଡ଼।
ଆମେ ଚୁପ୍ କରୁନ।
ଚୁପ୍ କର।
ବାଜ୍ୟ ଲୋକ କହୁଛ, ଦେଖୁଛ ପିଲାଟା ଖାଉନି।
ତୁ କଣ ପାଟି କରୁଛୁ?
ସେମିତି କହନ୍ତିନି।
ତେବେ ବର୍ଷା ସହିତ ପ୍ରବଳ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି।
ବାବା, ଏମିତି କଣ ଆବାଜ ହେଲା?
ସେ ଅଲଗା ଆଡୁ ଆବାଜ ଆଇଲା ଏଟା।
ବାବା, ଛିଟ କଲୁଚି।
କଲୁ।
ମୋ ଗୋଲ ଥଲୁଚି। ପୁଣି କଣ ହେଲା?
ଅଦର୍ଯ୍ୟ କଦର୍ଯ୍ୟ ଲୋକ କୋଉଠିକାର।
ବାପା, ଜେଜ ପାଖରେ କଣ ବାତ୍ୟା ଲ୍ୟାଣ୍ଡ ଫଲ୍ କଲା?
କେତେ ଥର କହିଲେ ସେ ଅଜା ବୋଲିକି, ଜେଜ ପାଖରେ ଲ୍ୟାଣ୍ଡ ଫଲ୍ କଲାନି, ବୁଢାର ଫାଟିଲା।
କଣ ଫାଟିଲା ଏମିତି କହୁଛ ମ? ଖାଇ ପଳେଇଲା।
କେତେ ବୟସ ତମକୁ ହେଲାଣି, ତମେ ଏଇଠି ଗୋଟା ଏଇ ଏଟା ଟିକେ ଚୋବେଇ ଫୋପାଡ଼ି ଦେଲ।
ଚୁକୁଲୁ ଚୁକୁଲୁ ଚୁଚୁମ ଛୁମ, ଆଚ ଖେଲିବା ଚୁଚୁମ ଛୁମ, ଲା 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 ଲା। ଓ ତ କରୁଥିଲୋ। ବାପା, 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 ବାପା।
କଣ?
ବାତ୍ୟା ଏବେ କୋଉଠି ପହଞ୍ଚିଲା? ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲେ ଗଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲେ ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲେ ଗଜା। ପିତାଜୀ, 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 ବାତ୍ୟା ଏବେ କହିଁ ପର ପହଞ୍ଚି?
କହିଁ ପର ପହଞ୍ଚି?
कहाँ पहुंचा?
ଆମ ଗାଁ ବସ୍ ଷ୍ଟାଣ୍ଡ ପାଖରେ। ସାଇକେଲ ନେଇ ଯା, ତା ବସେଇକି ନେଇ ପଳେଇ ଆସିବୁ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
Daddy, daddy, father, father.
କଣ ବେ?
Father, where is ବାତ୍ୟା?
Where is ବାତ୍ୟାଙ୍ଗ? କଣ ଇଂଲିଶ ନା ସାଂସ୍କ୍ରିଟ ନା ଦିଟାଙ୍କ ଖେଚୁଡ଼ି କରିଦେବେ?
ଆଉ ମୁଁ ତମକୁ ଓଡ଼ିଆରେ ଥରେ କହିଲି, ମତେ କିଛି କହିଲନି, ହିନ୍ଦୀରେ କହିଲି, କିଛି କହିଲନି, ସେଥିପାଇଁ ଇଂରାଜୀରେ ପଚାରୁଛି।
10 ଥର ହେଲାଣି ଗୋଟାକ କୋଉଠି ବାତ୍ୟା, ଏ ପୁଣି ହିନ୍ଦୀ ଇଂଲିଶ କଣ ଚାଲିଛି ଏଠି? ଧଇଲୁ ଏଟା ଧର। ବେଶୀ ନ ଗପିକିରି ଚୁପ୍ ତରେ ଏଠି ଛିଡ଼ା ହେଇକି ଦେଖ, ଦୁନିଆ କଥା ପଚାର।
ବୋଉଲୋ! ବାପା, ଏମିତି କଣ ଆବାଜ ହଉଛି ଯେମିତି ଚେୟାର ଚିରି ଯାଉଛି।
ଚୁପ୍। ଏସବୁ ଜିନିଷରେ କିଛି ଲାଜ କରିବା କଥା ନୁହଁ। ସାଡ଼େ ସିନା ଘଡ଼ଘଡ଼ି ହଉଛି, ଏଠି ଚଡ଼ଚଡ଼ି ହଉଛି, ବୁଝିଲୁ? ଏସବୁ ଜିନିଷ ଯେତେ ଛାଡ଼ିବ ସେତେ ଭଲ। ଏଇ ଇଏ ପରା ହେଲା ଅସୁର, ଇଏ କଣ ଜାଣେ ଶାଶୁ ଶ୍ୱଶୁର?
ହଁ ଗୁଲୁଗୁଲା, ବୁଝିଲୁ? ଏଇ ଶୁଣୁ, ଫୁସ୍କି ଠୁସ୍କି ଟୁକ୍ ଟାକ୍ ପ୍ରାଣଘାତିନୀ, ଘଡ଼ଘଡ଼ି ସମ ଧଡ଼ ଧାଡ଼ ଖଡ଼ ଖାଡ଼େ କୂଳନନ୍ଦିନୀ, ଜାଣିପାରିଲୁ? ଆଉ ସେତେ ଭଲ।
ଏ ବୁଢା, କୋଉଠି ଗଲୁ?
ଲଜ୍ଜା ସରମ କିଛି ନାହିଁ।
କାହିଁ ତମେ ଏ ମୁଢି ନଡ଼ିଆ ବେପାର କରୁଥିଲ କହିଲ? ଘର ସାରା ଖାଲି ଧୁମଧାମ ବୁସ୍ ବାସ୍ ଡ୍ରୁକ୍ ଡାକ୍ ହଉଛି।
ହେଁ? ତୋର କିଛି ହଉନି।
ବାତ୍ୟା କୋଉଠି ହେଲା ମତେ କହୁନ।
ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ତୋର କଣ ଦରକାର?
ବାପା, ତମେ ଜାଣିନ, ମୋର ସବୁ ସାଙ୍ଗ ପିଲାଙ୍କର କାହାର ଚାଳ ଘର, କାହାର ଆଜବେଷ୍ଟ ଘର, କିଏ ହଇରାଣରେ ଥିବ। ତେଣୁ ଆମେ ସବୁ ସାଙ୍ଗ ପିଲା କଥାବାର୍ତ୍ତା ହେଇଛୁ, ଆମ ଗାଁରେ ଯିଏ ସବୁ ଅସୁବିଧାରେ ବାତ୍ୟା ପବନରେ ପଡ଼ିବେ, ଆମେ ସବୁ ଛୋଟ ପିଲା ଆଉ ବଡ଼ ପିଲା ମିଶିକି ତାଙ୍କୁ ସାହାଯ୍ୟ କରିବୁ, ମୁଢ଼ି ନଡ଼ିଆ ବାଣ୍ଟିବୁ, ସମସ୍ତଙ୍କୁ ଖାଇବାକୁ ଦେବୁ, ପିଇବାକୁ ପାଣି ଦେବୁ, ସବୁ ଲୋକଙ୍କୁ ଆମେ ସାହାଯ୍ୟ କରିବୁ। ଯଦି ବାତ୍ୟାରେ କାହାର ଅସୁବିଧା ହେଲା, ମୁଁ ସମସ୍ତଙ୍କୁ ମୁଢ଼ି ନଡ଼ିଆ ଖାଇବାକୁ ଦେବି ଆଉ ସବୁ ଲୋକଙ୍କୁ ଆମେ ସବୁ ଗାଁ ସାରା ପିଲା ସାହାଯ୍ୟ କରିବୁ।
ହେଁ?
କାରଣ ବିପଦର ବନ୍ଧୁ ପ୍ରକୃତ ବନ୍ଧୁ।